ଚାଷ ଛାଡ଼ି ଦାଦନ ଖଟିବାକୁ ବର୍ତ୍ତମାନ ଯୁବପିଢ଼ି ପସନ୍ଦ କରୁଥିବା ବେଳେ ଚାଷ କ୍ଷେତ୍ରରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଆଦିବାସୀ ଯୁବକ ପୀତବାସ। ଦାଦନ ଛାଡ଼ି ନିଜର ସ୍ୱଳ୍ପ ଜମିରେ ପନିପରିବା, ଫୁଲ ଓ ଫଳ ଚାଷ କରି ସେ ନିଜର ପାରଦର୍ଶିତା ଦେଖାଇଛନ୍ତି। ବିଶେଷ କରି ଥାଇଲାଣ୍ଡ ବରକୋଳି ଚାଷ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଭାଲେରୀ କୁଡ଼ିଆ ଗ୍ରାମର ଆଦିବାସୀ ଯୁବକ ପୀତବାସ ଶବର ଜୀବନରେ ଅନେକ ସମସ୍ୟା ପ୍ରତିବନ୍ଧକ ସାଜିଥିଲେ ମଧ୍ୟ ଚାଷକୁ ନିଜର ସାଥୀ ଭାବେ ଆପଣେଇ ନେଇଛନ୍ତି ପୀତବାସ। ପ୍ରଥମେ ପନିପରିବା, କପା ଇତ୍ୟାଦି ଚାଷ କରି ଉପଯୁକ୍ତ ଲାଭ ନ ମିଳିବାରୁ ସେ ଫୁଲ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ। ଫୁଲ ଚାଷ ପୀତବାସଙ୍କ ପରିଚୟ ସୃଷ୍ଟି କରିଥିଲା। ଫୁଲ ଚାଷୀ ଭାବରେ ସେ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ। କିଛି ନୂଆ କରିବାର ଆଶା ନେଇ 2 ବର୍ଷ ପୂର୍ବରୁ ୟୁଟ୍ୟୁବ୍ ଦେଖି ଥାଇଲାଣ୍ଡ ବରକୋଳି ଚାଷ ଆରମ୍ଭ କରିଥିଲେ। ପ୍ରଥମେ ସେ ନିଜର 30 ଡିସମିଲ ଜମିରେ 4 ପ୍ରକାରର 100 ଥାଇଲାଣ୍ଡ ବରକୋଳି ଗଛ ଲଗାଇ ପ୍ରଥମ ବର୍ଷ 40,000 ଟଙ୍କା ଲାଭ କରିଥିଲେ। ଚଳିତ ବର୍ଷ ସେ ଏହି 100ଟି ବରକୋଳି ଗଛରୁ 1 ଲକ୍ଷ ଟଙ୍କାର ଲାଭ ମିଳିବ ବୋଲି କହିଛନ୍ତି। ବର୍ତ୍ତମାନ ସେ ଆଖପାଖ ଅଞ୍ଚଳରେ ଚାଷୀମାନଙ୍କ ପ୍ରେରଣାର ଉତ୍ସ ପାଲଟିଛନ୍ତି। ପୀତବାସଙ୍କ ଏହି ସଫଳତା ପାଇଁ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ବହୁବାର ପୁରସ୍କୃତ ହୋଇଛନ୍ତି। ପୀତବାସ କୁହନ୍ତି, ଦାଦନ ଛାଡ଼ି ବୈଜ୍ଞାନିକ ପଦ୍ଧତିରେ ଚାଷକୁ ଆପଣେଇବା ଦ୍ୱାରା ଯୁବପିଢ଼ି ସ୍ୱାବଲମ୍ବୀ ହେବା ସହ ରୋଜଗାରକ୍ଷମ ହୋଇପାରିବ।
ମୋ ନାଁ କୁନା ଶବର, ମୁଁ ଗୁଣପୁରରେ ଆସିଛି। କିଛି ଆଗରୁ ମୁଁ ଏ ଖୋଳିଟା ବାହାରୁ ଆଣିଥିଲି। ଏବେ ତ ବାହାରେ ଆମ ବେଶୀ ରେଟ୍ ଯୋଗୁଁ ମୁଁ ଆମ ଗାଁରୁ ପାଇଥିଲି ବୋଲିକି ଜାଣିଛି, ସେଥି ଯୋଗୁଁ ମୁଁ ଆସିଛି। ଏତିକି କମ୍ ଦର ମିଳୁଛି, ସେଥିପାଇଁ ମୁଁ ପ୍ରତି ମନ୍ଥରେ ଆଉ ପ୍ରତି ଇଏରେ ହିଁ ନେଉଛି। ଏ ବରକୋଳି ଗୁଡ଼ାକ ସବୁ ଆମେ କମ୍ ଇଏରେ ପାଉଛୁ।
କମ୍ ଦରରେ ପାଉଛ?
ହଁ।
ହେଲେ ଆଗରୁ ତମେ କୋଉଠୁ ମଗାଉଥିଲ ଏ କୋଳି?
ଆଗରୁ ଆମେ ଆନ୍ଧ୍ର ହିଁ ମଗାଉଥିଲୁ, ବହୁତ ଅଧିକ ଇଏ ଥିବା
ଅଧିକ ରେଟ୍ ହେବା ଯୋଗୁଁ ଆଉ ମଗେଇ ପାରିଲନି।
ହଁ।
ହେଲେ ପିତୁଆ ସବୁ ଚାଷ କରିବାଠୁ ଆଉ ତମ କୋଳି ବଡ଼ ଶସ୍ତାରେ ମିଳୁଛି ଏଇଠି।
ହଁ, କମ୍ ଦରରେ ମିଳୁଛି ଆଜ୍ଞା।
ଧନ୍ୟବାଦ।
ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।